ଘଟଣାରେ ବ୍ୟବହୃତ ହୋଇଥିବା ମାଉଜରଟିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ 4 ଜଣ ଯାକ ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟକୁ ଫରୱାର୍ଡ ହେବ। ଘଟଣାର ତଦନ୍ତ ବେଳେ ଏହା ଜଣାପଡ଼ିଥିଲା ଯେ ଏହା ଏକ ଜମିଜମା ବିବାଦରୁ ଏ ହତ୍ୟାକାଣ୍ଡଟି ଘଟିଥିଲା। ଯିଏ ମୁତଫା ଥିଲେ, ତାଙ୍କର ନାଁ ହେଉଛି ସୁଧାଂଶୁ ଖୁଣ୍ଟିଆ ଆଲିଆସ୍ ରବି। ତାଙ୍କର ଦାଦା ପୁଅ ଭାଇ ଶିବା ପ୍ରଧାନଙ୍କ ସହିତ ଜମିଜମା ବିବାଦ ଲାଗି ରହିଥିଲା ପ୍ରାୟ 7-8 ବର୍ଷ ହେବ। ସେ ସଂକ୍ରାନ୍ତରେ ଖଣ୍ଡଗିରି, ଭୁବନେଶ୍ୱର କୋର୍ଟରେ, ସିଭିଲ କୋର୍ଟରେ ମଧ୍ୟ ମାମଲା ଚାଲୁ ରହିଛି। ଜମିଜମା ବିବାଦ ଅତ୍ୟନ୍ତ ତିକ୍ତ ଏବଂ ଉଗ୍ର ରୂପ ଧରିଥିଲା ସେମାନଙ୍କ ଭିତରେ। ମଝିରେ ମଝିରେ ସେମାନେ ଭୟଭୀତ କରିବାର ମଧ୍ୟ ଅଭିଯୋଗ ଏବେ ହୋଇଛି। ତ ସେଇ ସଂକ୍ରାନ୍ତରେ ଘଟଣା ଦିନ, ଅର୍ଥାତ୍ 13 ତାରିଖ ଦିନ ସକାଳେ ପୂର୍ବ ଯୋଜନା ଅନୁଯାୟୀ ଯିଏ ମୁଖ୍ୟ ଆସାମୀ ଶିବ ପ୍ରଧାନ, ତାଙ୍କର ବାପା ସୁକାନ୍ତ ପ୍ରଧାନ ଏବଂ ତାଙ୍କର ଭାଇ ଛବି ଆଲିଆସ୍ ଶୁଭେନ୍ଦୁ ପ୍ରଧାନ ଏବଂ ତାଙ୍କର ସାଙ୍ଗ ରାକେଶ ଖୁଣ୍ଟିଆ, ଏମାନଙ୍କ ସହିତ ମିଶି ଗୋଟେ ପୂର୍ବ ଯୋଜନା କରିଥିଲେ ଯେ ସୁଧାଂଶୁ ଖୁଣ୍ଟିଆକୁ ରାସ୍ତାରୁ ହଟାଇ ଦେବା ପାଇଁ। ସେଥିପାଇଁ ଶିବା ପ୍ରଧାନ ଏକ ବନ୍ଧୁକ ଯୋଗାଡ଼ କରିଥିଲା। ସେ ବନ୍ଧୁକକୁ ନେଇ ଘଟଣା ଦିନ ଘଟଣାସ୍ଥଳରେ ପୂର୍ବ ଯୋଜନା ଅନୁସାରେ ଜଗି ରହିଥିଲା ଏବଂ ସୁଧାଂଶୁ ଖୁଣ୍ଟିଆ ଏମ୍ସ ଯିବା ରାସ୍ତାରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ତ ଯେହେତୁ ଏଥିରେ ଷଡ଼ଯନ୍ତ୍ର ଆଙ୍ଗେଲଟି ସାମ୍ନାକୁ ଆସିଲା, ତ ସେଇ ଘଟଣାରେ ଆମେ ଖଣ୍ଡଗିରି ଥାନା ପୋଲିସ ଆଜି 4 ଜଣଙ୍କୁ ଗିରଫ କରିଛି। ଗିରଫ କରି କୋର୍ଟ ଚାଲାଣ।
ଜମିବାଡ଼ି କେସ୍କୁ ନେଇକି ଆମ ଦାଦା ଆଉ ଦାଦା ପୁଅ ଭାଇ ଯିଏ, ସିଏ ମୋ ଭାଇକି ମାରି ଦେଇଛନ୍ତି ଆଜ୍ଞା। ଗୁଳି ଫାୟାରିଂ କରିଦେଇଛନ୍ତି। ଗୁଳି ଫାୟାରିଂ କରି ସେ ଯାଉଥିଲା, ତାର ଅଫିସ୍ ଯାଉଥିଲା, ଏମ୍ସରେ ଚାକିରି କରୁଛନ୍ତି ମୋ ଭାଇ, ଆସିଷ୍ଟାଣ୍ଟ ଇଏରେ ଅଛନ୍ତି। ସେ ଗଲାବେଳେ ସେ କେବେଠୁ ତାକୁ ବୋଧେ ମାର୍କ କରିଥିଲେ ନା କ'ଣ, ଇଏ ଗଲାବେଳେ ତାପରେ ଗୁଳି ଫାୟାରିଂ କରିଛନ୍ତି ଆଜ୍ଞା। ସେ ପଡ଼ିଗଲା। ଆମ ଘର ପାଖରେ ଗୋଟେ ଲୋକ ଆସି କହିଲେ କି, କହିଲେ ତମ ପୁଅକୁ କ'ଣ ଗୁଳି ଫାୟାରିଂ ହେଇଛି, ଯାଆନ୍ତୁ। ଆମେ ସମସ୍ତେ ଦୌଡ଼ା ଦୌଡ଼ି ଗଲୁ। ମୋ ଭାଇ ଆଗରେ ପଳେଇଲା। ଯାଇକି ଦେଖିଲା ଆସୁ ସେ ଛଟପଟ ହେଉଛି। କହିଲା ଦେବାରେ ମୋତେ ଦାଦା ପୁଅ ମିଶି ମାରିଦେଲେ ରେ ଦେବା। କହିଲା ଭାଇ କିଛି ହେବନି ତୋର, ମୁଁ ମେଡ଼ିକାଲ ନେଇଯିବି ତୋତେ। ଗୁଳି ବାଜିଥିଲା ତାର ହାତରେ ଗୋଟେ, ଛାତି ସାଇଡ଼ରେ ଗୋଟେ, ଏଇପଟେ ବାଜିଥିଲା ଯାଇକି, ଆଉ ଗୋଟେ ଏଇପଟ ସାଇଡ଼୍ କିନା କ'ଣ ବାଜିଥିଲା ଯାଇକି। ସେ ତ ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଥିଲା ଆଜ୍ଞା ଯାଇକି।
ତିନିଟା ଫାୟାରିଂ କରିଛନ୍ତି ମୋ ଭାଇକି ମୁଁ।
ଆଉ ଦୁଇଟା ଫାୟାରିଂ ହେଇକି ତଳେ ପଡ଼ିଥିଲା ଯାଇକି, ପଛରେ ସେମାନେ ନେଇକି
ତିନିଟା ମଝି ପିଠିକି ମାରିଛନ୍ତି ଗୋଟେ, ଛାତିକି ଗୋଟେ, ହାତକୁ ଗୋଟେ, ଆଉ ଗୋଟେ ମାରିଛନ୍ତି ପେଟରେ ଘଷି ହେଇକି ଯାଇଛି, ଛୋଟ ଫୋଟ ହେଇକି। ଆଜ୍ଞା ସାର୍, ରୋଜଗାରିଆ ଭାଇ ମୋ ଥିଲା।
ମୋ ବାପା
ମୋ ବଡ଼ ବାପା ଭଳିଆ ସିଏ, ମୋ ବାପା ଭଳିଆ ସିଏ, ମାରିଦେଲେ ତାକୁ ସାର୍, ମାରିଦେଲେ ସାର୍। ଆଜ୍ଞା ସାର୍, ବାହାରେ ଅଛି, ତାକୁ ଧରୁନା।
ଭାଇକି ତାପରେ ତୋ ପାଳିବେନି।
ମୋ ପୁଅକୁ ସବୁବେଳେ ଜଗନ୍ତି, ମୁଁ ଜାଣିପାରେନି। ମୋ ପୁଅକୁ ସବୁବେଳେ ଜଗନ୍ତି, ମୁଁ ଜାଣିପାରେନି। ସେ ସବୁବେଳେ ଧମକ ଦଉଛି। କାଲି ମୋ ସେ ପୁଅକୁ, ମୋ ରାଜାକୁ ମାରିଦେଲା, ଆଉ ମୋର ଖଣ୍ଡେ ବେଲି ମିଳିନାହାନ୍ତି। ତଥାପି କହୁଛନ୍ତି ସେ ଟାର୍ଗେଟ ଅଛି। ସେ କହୁଛନ୍ତି ଆହୁରି ଟାର୍ଗେଟ ଅଛି। ମୋ ପୁଅ ଗୋଟିଏ ପୁଅକୁ ମାରିଲା, ଆଉ ଗୋଟେ ପୁଅ କହୁଛନ୍ତି ଟାର୍ଗେଟ। ମୁଁ କ'ଣ କାହାର କରିଦେଲି ଆଜ୍ଞା? ମୁଁ କିଛି ତ କାହାର କରିନି। ମୁଁ ନିରୀହ, ମୋ ସ୍ୱାମୀ ନିରୀହ, ମୁଁ ନିରୀହ, ମୋ ପିଲା ନିରୀହ। ମୋ ପୁଅକୁ ଗାଁ ଗଣ୍ଡାରେ ପଚାରେ, ମୋ ପିଲା ନିରୀହ କହୁଛନ୍ତି। ତାପରେ ଆଉ ଗୋଟେ ଟାର୍ଗେଟ। ଯାରେ ମୁଁ କ'ଣ କରିଥିଲି? ମୋତେ ନ୍ୟାୟ ଦିଅ।
ଫାଶୀ ଦିଅନ୍ତୁ ଆଜ୍ଞା।
ମୋତେ ନିଆଁ। ମୋ ପୁଅ ଯେମିତି ମଲା, ମୁଁ ତାଙ୍କ ମଲା ମୁହଁ ଦେଖିବି। ମୁଁ ତମ ଅନୁରୋଧ କରୁଛି, ମୁଁ ତାଙ୍କ ମଲା ମୁହଁ ଦେଖିବି। ଯଦି ତମେ ମୋତେ ନ୍ୟାୟ ନ ଦେବ, ଆମେ ମା ପିଲା ଏଇ ଥାନାରେ ଆମେ 3 ଜଣ ମରିବୁ। ଏଇ 3 ଜଣ ଫାଶୀ ଦେଇକି ଆମେ ଏଇ ଥାନାରେ ମରିବୁ। ଆମେ କାହା ପାଇଁ ଜୀବନ? ମୋତେ ଯିଏ ପୋଷୁଥିଲା ସିଏ ତ ଗଲା, ଆଉ ମୁଁ କାହିଁକି ଜୀବନ ଧରିବୁ? ଆମେ ସ୍ୱାମୀ ସ୍ତ୍ରୀ, ମୋ ପୁଅ ଏଇ ଥାନାରେ ମରିବୁ। ଏଇ ଥାନାରେ ଆମେ ଜୀବନ ହତ୍ୟା କରିବୁ।
ମୁଁ ଗୋଟେ କଥା ମାନେ ପୋଲିସ ଇନ୍ସପେକ୍ଟର ସାର୍ଙ୍କୁ ମାନେ ଅନୁରୋଧ କରୁଛୁ, ଆମେ ସମସ୍ତେ ଆମ ଗ୍ରାମବାସୀ ବୃନ୍ଦ, ଆମ ଗାଁରୁ ଯେମିତି ଚୋରା ଯେଉଁ ଆମର ବନ୍ଧୁକ କାରବାର ଆକୁ ବନ୍ଦ କରାଯାଉ, ଆଉ ଇଏ ଯେଉଁ ସ୍ମଗଲିଂ ହେଉଛି, ଡକାୟତି ହେଉଛି, ମର୍ଡ଼ର ହେଉଛି, ଆକୁ ରୋକାଯାଉ। ସେ ହଁ ସାର୍, ସବୁବେଳେ ଡରା ଧମକା କରେ, ମାରିଦେବ କହିକି ଖଣ୍ଡା ତରବାରୀ ବୁଲାଏ ସବୁବେଳେ ଘରଠି ଆସିକି। ଅଧିକାଂଶ ଆମେ ଆସିକି ଦେଇଥାନ୍ତୁ ଏଠି ଖଣ୍ଡଗିରି ଥାନାରେ, ଆମେ କମ୍ପ୍ଲେନ୍ ଦେଇଥାନ୍ତୁ, କିନ୍ତୁ ଆମ ଗାଁର ଭଦ୍ରଲୋକ କହନ୍ତି ହଉ ଆମେ ତା କଥା ବୁଝିବା, ସେ କ'ଣ କରୁଛି କ'ଣ ନାହିଁ। ଏମିତି ଗାଁରେ ଆମର 4-5ଟା ମର୍ଡ଼ର ହେଇସାରିଲେଣି ସାର୍। ୟାକୁ ଆମ କମିଶନର ପୋଲିସ ଏହାକୁ ତଦନ୍ତ କରିକି, ନହେଲେ ଆମେ ମୋହନ ଚରଣ ମାଝୀ ପାଖକୁ ଯିବାକୁ ଆମେ ନିଷ୍ପତ୍ତି ନେଇଛୁ। ଏମାନେ ସାର୍ ଯଦି ନ ବୁଝିବେ ଆମ କଥା, ଏମାନଙ୍କୁ ସାର୍ ଫାଶୀ ଦିଆଯାଉ। ଏମାନେ ଭଲ ଲୋକ ନୁହଁ, କାହିଁକିନା ଏମାନେ ଅନସିଭିଲାଇଜ୍ ପର୍ସନ, ଏମାନେ ଭଲ ଲୋକ ନୁହଁ।
ସବୁବେଳେ ମାନେ ସ୍ମଗଲିଂ, ଡକାୟତି ଧରିକି ଆରମ୍ଭ କରିକି ଏ ବନ୍ଧୁକ କାରବାର, ବନ୍ଧୁକ କାହିଁ ଆମ ସମାଜରେ କାହିଁ ବନ୍ଧୁକ କାହିଁ ଆସିବ?
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।